ମଉଳିଲା ଆଶା, ସୁପ୍ରିମକୋର୍ଟରୁ ନିରାଶ ହେଲେ ସିବିଏସ୍ଇ, ସିଆଇଏସ୍ସିଇ ଓ ଏନ୍ଆଇଓଏସ୍ ପରୀକ୍ଷାର୍ଥୀ। ଚଳିତ ବର୍ଷ ସିବିଏସ୍ଇ ଟର୍ମ 2 ବୋର୍ଡ ପରୀକ୍ଷା ଅଫଲାଇନ୍ରେ ହେବାକୁ ଥିବା ପରୀକ୍ଷାର୍ଥୀଙ୍କୁ ଲାଗିଛି ବଡ ଝଟକା। ସିବିଏସ୍ଇ ଅନ୍ୟାନ୍ୟ ଅଫଲାଇନ୍ ପରୀକ୍ଷାର୍ଥୀ 2022 ବାତିଲ କରିବାକୁ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ପିଟିସନ। ଏହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ପୀଠ ଏହି ମାମଲାର ଶୁଣାଣି କରିଥିଲେ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବାତିଲ ହେବ ନାହିଁ ବୋଲି ପୀଠ କହିଛନ୍ତି। ଏହି ଦୁଇଟି ଅଫଲାଇନ୍ ପରୀକ୍ଷା ବାତିଲ କରାଗଲେ ଭବିଷ୍ୟତରେ ଶିକ୍ଷା ପ୍ରଣାଳୀରେ ଅଧିକ ଦ୍ୱନ୍ଦ୍ୱ ଉପୁଜିବ ବୋଲି ପୀଠ କହିବା ସହିତ ଅଫଲାଇନ୍ରେ ପରୀକ୍ଷା ଦେବାକୁ ହେବ ବୋଲି ରାୟ ଶୁଣାଇଛନ୍ତି।